ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 64 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ କରିଥିଲେ ଅଭିନୟ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ଭୁବନେଶ୍ୱର ସୈନିକ ସ୍କୁଲରେ ଭାରତୀୟ ସେନାର ନବନିଯୁକ୍ତ Vice Chief Lieutenant General Chandi Prasad Mohanty କହିଲେ, ଭାରତୀୟ ସେନା ବିଶ୍ୱର ସବୁଠୁ ଅଧିକ ଶକ୍ତିଶାଳୀ, କୌଣସି ମୁକାବିଲା ପାଇଁ ପ୍ରସ୍ତୁତ। ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜଙ୍କୁ ଗୁଳିମାଡ଼। 3 ଜଣ ଦୁର୍ବୃତ୍ତ କାରରେ ଆସିଥିବା ସୂଚନା, କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉଙ୍କୁ ଦର୍ଶନ। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାର ତଦାରଖ ଏବଂ ଯାଞ୍ଚ କଲେ ଜିଲ୍ଲାପାଳ ଏବଂ ଏସ୍ପି। ସୁରକ୍ଷା ପାଇଁ ରହିବେ 26 ପ୍ଲାଟୁନ୍ ଫୋର୍ସ। କୋହଳ ହେବ ସ୍କୁଲ ଫି। 7ଟି ସ୍ଲାବ୍ରେ 7.5ରୁ 26% ଛାଡ଼ ପାଇଁ ସରକାରଙ୍କ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ନୋଟିଫିକେସନ ଜାରି। ବାର୍ଷିକ 6000 ଫି ଦେଉଥିଲେ ହେବ ନାହିଁ କୌଣସି ଛାଡ଼। ଏବଂ ଆମେରିକାରେ ଆଜିଠୁ ବାଇଡେନ୍ ଯୁଗ। ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ଫେରୱେଲ୍ ସ୍ପିଚ୍ରେ କ୍ୟାପିଟାଲ ହିଲ୍ ହିଂସାକୁ ନିନ୍ଦା କଲେ ଟ୍ରମ୍ପ। ନୂଆ ରାଷ୍ଟ୍ରପତିଙ୍କୁ ଜଣାଇଲେ ଶୁଭେଚ୍ଛା।